ହାପି ନ୍ୟୁ ଇୟର୍ ସାଙ୍ଗମାନେ, ଆପଣ ସମସ୍ତଙ୍କ ନୂତନ ବର୍ଷ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ ଦେଖନ୍ତୁ, ନୂଆ ବର୍ଷରେ ଆଜି ଆମ ସମସ୍ତେ ଆମର ଭଉଣୀମାନେ ସବୁ କୁଆଡ଼େ ପ୍ରୋଗ୍ରାମ୍ କରିଛୁ। ତ ବର୍ତ୍ତମାନ ଆମ ସବୁ ରେଡ଼ି ହେଇଛନ୍ତି। ବାବାଙ୍କ ଆମର ଫଟୋରେ ଫଟୋ ଲାଗିଛି, ବାବାଙ୍କ ଶ୍ରାଦ୍ଧ ସରିଲା। ତ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ହେଇଛି, ସବୁ ଭଉଣୀ ଆଉ ବୋଉଙ୍କୁ ଧରିକି ଆମେ କୁଆଡ଼େ ଯିବୁ, କ'ଣ କରୁ, ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ନିହାତି ଭାବରେ ଭିଡ଼ିଓଟି ଦେଖିବେ। ଆମର ସମସ୍ତେ ଏଠି ବର୍ତ୍ତମାନ ରେଡ଼ି ହେଇଯାଇଛୁ। ସମସ୍ତେ ଏଠି ବସିଛନ୍ତି, ଦେଖନ୍ତୁ, ଯିବା ପାଇଁ ରେଡ଼ି ହେଇଛନ୍ତି। ହାପି ନ୍ୟୁ ଇୟର୍ କୁଆଡ଼େ ହେଉଛନ୍ତି ସମସ୍ତେ। ଦିଦି ଆମର ପତିଦେବଙ୍କୁ କହିଦେଉଛି। ସେ ଭିତରେ ସମସ୍ତେ ପୁରା ଖୁସିରେ ଅଛନ୍ତି। ଯିବୁ ବୁଲିବାକୁ ବାହାରୁ। ଆମ ଭଉଣୀମାନେ, ଚାରି ଭଉଣୀ, ବୋଉ ପୁରା ଶ୍ରଦ୍ଧାରେ ଟେକି ପକାଉଛୁ। ବୋଉ ପୁରା ଆଜି ମନ ଖୋଲି ହସୁଛି। ସମସ୍ତେ ଖୁସି, ବଡ଼ ଭଉଣୀ ଆଉ ସବୁ ବଡ଼ ଭଉଣୀ ମାନେ, ମୁଁ ତ ସାନ, ସେମାନଙ୍କୁ ବୋଉ ମୁଁ ତ ପୁରା ଟେକି ଦେଉଛି ଆମ ବୋଉ। ତାପରେ ଆସନ୍ତୁ ଯିବା। ଆମର ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। କୁଆଡ଼େ ଯିବା ଆସନ୍ତୁ, କେଉଁ ଜାଗା କେମିତି, ମୁଁ ଆପଣଙ୍କୁ କେଉଁ ଜାଗାକୁ ଆମେ ଯାଉଛୁ ପୁରା କହିବି। ନିହାତି ଭାବରେ ଭିଡ଼ିଓଟି ଆପଣମାନେ ଦେଖିବେ। ତ ଆସନ୍ତୁ ଯିବା। ବର୍ତ୍ତମାନ ଆମର ଅଟୋ ଆସିଗଲା। ସବୁ ସାମାନ ରଖାହେଉଛି ଅଟୋରେ, ଯେହେତୁ ଆମେ ସେଠି ରୋଷେଇ କରିକି ଖାଇବୁ। ସବୁ ସାମାନ ଅଟୋରେ ରଖାହେଉଛି। ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁ। ଅଟୋରେ ସମସ୍ତେ ବସିଲୁ ଆଉ ଜେଣ୍ଟସ୍ ଲୋକ ସବୁ ଆମର ବାଇକ୍ରେ ଆସିବେ। ଆମେ ଯେତିକି ଲେଡ଼ିସ୍, ତିନି ଭଉଣୀ, ମୁଁ ଚାରି ଜଣ ଆଉ ମୋ ବୋଉ, ମାଇଁ, ଏମିତି ସମସ୍ତେ ମିଶିକି ଅଟୋରେ ଗଲୁ। ଆଉ ଛୋଟ ପିଲାମାନେ ଯିଏ ଅଛନ୍ତି, ସେମାନଙ୍କୁ ବି ଅଟୋ ନେଲା। ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚିଗଲୁ। ତ ଦେଖନ୍ତୁ, ସେ ଜାଗାରେ ପହଞ୍ଚିଲେ କେଉଁ ଜାଗା କ'ଣ ଆପଣମାନଙ୍କୁ ଭିତରୁ ନେଇକି ଦେଖେଇବି ପୁରାପୁରି। ତ ଏଠି ଦୋକାନ ବି ଅଛି ବାହାରେ, ମିଠା ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ ଅଛି। ଏଠି ଏତେ ମାଙ୍କଡ଼ ଯେ ଆପଣ ମାଙ୍କଡ଼ମାନଙ୍କୁ ଦେଖି ଜାଣିପାରୁଥିବେ ଏଇଟା କେଉଁ ଜାଗା। ନିହାତି ଭାବରେ ଆପଣ ଦେଖି ହନୁମାନ ଷ୍ଟାଚୁ ଆଉ ବନ୍ଧ ଦେଖିକି ଜାଣିପାରୁଥିବେ। ଏଠି ଆମର ବର୍ତ୍ତମାନ ରୋଷେଇ ହେବ। ପିଲାମାନେ ଆମର ଖେଳ ଷ୍ଟାର୍ଟ କରିଦେଇଛନ୍ତି। ବର୍ତ୍ତମାନ ଫାଷ୍ଟ ଜଳଖିଆ ହେବ, ଆଳୁ ଚପ୍ ହେବ। ସମସ୍ତେ ଆଳୁ ଚପ୍ ଖାଇଲା ପରେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ମୁଁ ଇଏ ଆମର ବେସନ ଗୋଳେଇକି ପକାଉଛି, ସେ ପୁତୁରା ଛାଣୁଛି, ମୁଁ ଆଳୁ ଗୋଳା ଗୋଳା କରି ରଖୁଛି। ଆମ ତିନି ଜଣ ଟିଫିନ୍ ଦାୟିତ୍ୱ ପଡ଼ିଛି। ତ ଆମେ ତିନି ଜଣ ଟିଫିନ୍ ବନାଉଛୁ। ସମସ୍ତେ ଅପେକ୍ଷା କରୁଛନ୍ତି ଟିଫିନ୍ କେତେବେଳେ ଗରମ ଗରମ ବାହାରିବ, ସମସ୍ତେ ଖାଇବା ପାଇଁ ଜଗିଛନ୍ତି। କିନ୍ତୁ ମୁଁ ପୁରା ଜୋରସୋରରେ କାମରେ ଲାଗି ପଡ଼ିଛି। କେବେ ବି କରିନି, ଫାର୍ଷ୍ଟ ଟାଇମ୍ ଆଜି ଆଳୁ ଚପରେ ଗୋଳା କରୁଛି, ମାନେ ରାଉଣ୍ଡ ରାଉଣ୍ଡ ବନାଉଛି, ପୁତୁରା ଛାଣୁଛି, ପକାଉଛି, ଛାଣୁଛି। ଏମାନେ ସବୁ ଖାଇ ନେଉଛନ୍ତି ଗରମ ଗରମ, ଆମେ ଛାଣୁଛୁ, ଏମାନେ ଖାଇବାରେ ବ୍ୟସ୍ତ। ଆମେ ମାଛି ପକେଇ ପାଟିରେ ବସୁଛୁ, କେତେବେଳେ ଆମକୁ ମିଳିବ ଆମେ ଖାଉ ବୋଲିକି। ବର୍ତ୍ତମାନ ଆମ ଜଳଖିଆ ସରିଲା। ଭାଇ ଆମର ଭାଇ ମାଙ୍କଡ଼ମାନଙ୍କୁ ବିସ୍କୁଟ ଖୋଉଛନ୍ତି, ହାତରେ ଆସି ମାଙ୍କଡ଼ ବିସ୍କୁଟ ନେଉଛନ୍ତି। ଏଠି ଆମର ରୋଷେଇ ପାଇଁ ଷ୍ଟାର୍ଟ ଆରମ୍ଭ ହେଇଗଲା। ପରିବା କଟା ଷ୍ଟାର୍ଟ ହେଲା ଏଠି। ବର୍ତ୍ତମାନ ରୋଷେଇ ଆରମ୍ଭ ହେବ, ବିରିୟାନୀ ହେବ, ଚିପ୍ସ ହେବ ଆଉ ଆମର ସାଲାଡ଼ ହେବ। ତ ବିରିୟାନୀ ଆରମ୍ଭ ହେଇଗଲା ଆମର ଏଠି। ଆମର ଭିଡ଼ିଓଟି କେମିତି ହେଇଛି କ'ଣ ପୁରା ନିହାତି ଭାବରେ ଦେଖନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଏଠି ମୁଁ ଆଉ କିଛି କହିନି। ଆମର କେମିତି ହେଇଛି କ'ଣ ପୁରା ଭିଡ଼ିଓଟି ଆପଣମାନେ ନିହାତି ଦେଖନ୍ତୁ। ଏଠି ଚିପ୍ସ ପାଇଁ ଆମର ଘଣ୍ଟା ଚାଲିଛି। ଏମିତି ଏନ୍ଜୟ କଲୁ। ଆମେ ଆସି ପହଞ୍ଚି ଯାଇଛୁ ଆମର ଉଜ୍ଜଳେଶ୍ୱରରେ, ଘୋଡ଼ା ଡ୍ୟାମ୍ ତା ପାଖରେ ଉଜ୍ଜଳେଶ୍ୱର ମନ୍ଦିର ଅଛି, ଶିବ ମନ୍ଦିର। ତ ସେଠି ଆମେ ଆସିଥିଲୁ ପିକନିକ୍ କରିବା ପାଇଁ। ଚିପ୍ସ ଛଣା ଚାଲିଛି, ବିରିୟାନୀ ହେଇଗଲା, ସାଲାଡ଼ ହେଇଗଲା, ଆମର ଚିପ୍ସ ଛଣା ଚାଲିଛି। ଏଠି ଦେଖନ୍ତୁ, ମନ୍ଦିର ଭିତରେ ନାଗ ଯିଏ ଯିଏ ବସିଛନ୍ତି, ସବୁ ନାଗ ଏଠି ରଖାହେଇଛି। ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା। ସମସ୍ତେ ଖାଇବା ପାଇଁ ବସିଲୁ ଏଠି।
ହଉ, ଦିଦି ତ ଅଛି, କାହିଁ ଟେନସନ୍?
ପଛ କଣ କଣ?
ଏମିତି ଶିଖିଲେ ଶିଖିଲା କଣ?
କୁଆଡ଼େ ଗଲା କମ୍ପ୍ୟୁଟର? ଉଠିଲା।
ସେଇଠି ଗୋଟେ ଅଛି।
ଉଠିଲା, ଉଠିଲା।
ଇଏ ଉଠିଲା, ଇଏ ଉଠିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଘୋଡ଼ା ଡ୍ୟାମ୍ରେ ପହଞ୍ଚିଲୁ। ଏଠି ଡ୍ୟାମ୍ ଆଉ ପାର୍କ ଅଛି, ବୁଲିବୁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଜାଗା ହେଇଛି ଏ ଜାଗା। ମୁଁ ମନ୍ଦିର ବହୁତ ଥର ଆସିଛି, ଉଜ୍ଜଳେଶ୍ୱର ମନ୍ଦିର, କିନ୍ତୁ ଘୋଡ଼ା ଡ୍ୟାମ୍ କେବେ ବି ଆସିନି, ପ୍ରଥମ ଥର ଆସିଲି। ଜାଗା ବହୁତ ଭଲ ଲାଗିଲା। ଆପଣମାନେ ନିହାତି ଭାବରେ ଜାଗାକୁ ଆସନ୍ତୁ ବୁଲିବା ପାଇଁ। ଗଞ୍ଜାମରେ ଅଛି ଏଇଟା ଆମର। ତ ସାଙ୍ଗମାନେ, ରହୁଛି, ନମସ୍କାର। ଏଇଠି ଆଗକୁ କ'ଣ ଅଛି ଆମେ ଦେଖନ୍ତୁ। ଏଠି ପାଣି ଅଛି, ଘୋଡ଼ା ଡ୍ୟାମ୍ ଅଛି। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁଙ୍କ ସମସ୍ତଙ୍କର ବର୍ଷଟି ବହୁତ ଭଲରେ କାଟନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଉଠିବାଟା କଷ୍ଟ ଲାଗୁନି, ଚଢ଼ିବାଟା ଟିକେ।